ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳିଗଲା ବସ୍। ଛିଡ଼ା ହୋଇଥିଲା ବସ୍ରେ କେମିତି ଲାଗିଲା ନିଆଁ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା। ଖୋର୍ଦ୍ଧା ନାଚୁଣୀ ନିକଟ ହରିପୁର ରୋଡରୁ ଟ୍ରଲି ବ୍ୟାଗ୍ରେ ଯୁବକଙ୍କ ମୃତଦେହ ମିଳିବା ଘଟଣା। ତିନି ଅଭିଯୁକ୍ତଙ୍କୁ ନେଇ ସୁଟକେସ୍ ମିଳିଥିବା ସ୍ଥାନ ଭଡ଼ା ଘରେ ସିନ୍ ରିକ୍ରିଏଟ୍ କଲା ପୋଲିସ। ଗତକାଲି ମିଳିଥିଲା ମୃତଦେହ। ମୃତକଙ୍କ ସ୍ତ୍ରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ମଝି ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ବଡ଼ ଧରଣର ରେସ୍କ୍ୟୁ ଅପରେସନ। ସିଙ୍ଗାପୁର ଜାହାଜରେ ଗୁରୁତର ଆହତ ମିଆଁମାର ନାବିକଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର ପରେ ଅଣାଗଲା ଭୁବନେଶ୍ୱର। ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପିଏମ୍ ଆବାସ ତାଲିକାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲିଷ୍ଟରେ ଅଯୋଗ୍ୟଙ୍କ ନାଁ ଥିବାରୁ ବିରୋଧ କରିବା ସହ ଆସନ୍ତା 25ରେ ସବୁ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବ ବିଜେପି। 31ରେ ସବୁ ବ୍ଲକ ଘେରାଉ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ କରାଯାଉଛି ସ୍ୱଚ୍ଛତା ଅବଲମ୍ବନ। ଆଣ୍ଡାମାନ ନିକୋବରରେ ଥିବା 21 ବେନାମୀ ଦ୍ୱୀପର ନାମକରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା 21 ପରମବୀର ଚକ୍ର ବିଜେତାଙ୍କ ନାଁରେ କରାଗଲା ନାମିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ହେବ ଜାତୀୟ ସ୍ମାରକ। ଭାରତୀୟ ନୌସେନାକୁ ମିଳିଲା ନୂଆ ଶକ୍ତି। ନୌସେନାରେ ସାମିଲ ହେଲା ସବମରିନ୍ ଆଇଏନ୍ଏସ୍ ୱାଗିର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ସମୁଦ୍ରରେ ଶତ୍ରୁଙ୍କୁ ଦେବ କଡ଼ା ଟକ୍କର। 2009ରୁ ମୁମ୍ବାଇରେ ମାଜାଗାଁରେ ଚାଲିଥିଲା ନିର୍ମାଣ କାମ। ଗଣତନ୍ତ୍ର ଦିବସ ପୂର୍ବରୁ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ପରେଡ୍ ଅଭ୍ୟାସ। ଫୁଲ୍ ଡ୍ରେସ୍ ରିହର୍ସାଲ ଚଳାଇଛନ୍ତି ପରେଡ୍ରେ ଶୌଚ ପ୍ରଦର୍ଶନ କରିବାକୁ ଥିବା ଯବାନ। ଆକର୍ଷଣୀୟ ଭାବେ ସଜେଇ ହୋଇଛି ଦିଲ୍ଲୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କଟକସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ। ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ନେଇ ସମ୍ବଲପୁର ଓ ଜନ୍ମମାଟି ଖେଣ୍ଡାରେ ବିଶେଷ ଆୟୋଜନ।